ମାଙ୍କ ପାଖକୁ ଯାଇଥିଲେ, ଭଲ ହୋଇଗଲା ପାରାଲିସିସ୍। ଭଲରେ ଚାଲିବାକୁ ଲାଗିଲେ, ଭଲରେ କଥା ମଧ୍ୟ କହିଲେ। ଖନେଇ ଖନେଇ କଥା କହୁଥିବା ମୁହଁ ପୁରା ଭଲ ହୋଇଗଲା, ଆଉ ଚାଲି ପାରୁନଥିବା ପାଦ ପୁରା ଠିକ୍ ହୋଇଗଲା। ମାଙ୍କ ପାଖରେ ମୁଣ୍ଡିଆ ମାରି କହିଲେ, ହେ ମା, ତୋ ପାଖରେ ମୁଁ ଶରଣ ପଶିଲି। ହଁ ଆଜ୍ଞା, ଭକ୍ତି ମନରେ ଯାହା ମାଗିଲେ ତାହା ସବୁ ପୂରଣ ହୋଇଯାଏ। ଭଗବାନ ବି ଭକ୍ତର ଭାବନାକୁ ବୁଝି ତାର ସବୁ ଦୁଃଖକୁ ପୂରଣ କରିଦିଅନ୍ତି, ରୋଗ ବ୍ୟାଧିକୁ ଭଲ କରିଦିଅନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଯାହାର ଜ୍ୱଳନ୍ତ ଉଦାହରଣ ଏହି ମହିଳାଙ୍କ ପାଖରେ ଦେଖିବାକୁ ମିଳିଛି। ପାରାଲିସିସ୍ର ଶିକାର ହୋଇଥିବା ମହିଳା ଏବେ ପୁରା ଭଲ ହୋଇଯାଇଛନ୍ତି, ପୁରା ଭଲରେ କଥା ହେଉଛନ୍ତି ଆଉ ଡଗଡଗ ହୋଇ ଚାଲି ମଧ୍ୟ ଯାଉଛନ୍ତି। ଏବେ ପୁରା ଭଲରେ ଚାଲୁଛନ୍ତି, ଭଲରେ କଥାବାର୍ତ୍ତା ମଧ୍ୟ ହେଉଛନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ପକ୍ଷାଘାତର ଶିକାର ହୋଇଥିଲେ ଏହି ମହିଳା ଜଣକ। ନା ଚାଲିପାରୁଥିଲେ, ନା କିଛି କଥା ହୋଇପାରୁଥିଲେ। ସପ୍ତମୀରେ ପକ୍ଷାଘାତର ଶିକାର ହେଲେ ଆଉ ଦଶମୀରେ ଭଲ ହୋଇଗଲେ। ମା ତାଙ୍କ ଶକ୍ତିକୁ ଦେଖାଇଦେଲେ, କରୁଣା କରିଦେଲେ ମା ଦୁର୍ଗା। ଚାଲିପାରୁନଥିବା ଗୋଡ଼ ଚାଲିବାକୁ ଲାଗିଲା, କଥା କହିପାରୁନଥିବା ମୁହଁ କଥା କହିବାକୁ ଲାଗିଲା। ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ସୋର ଥାନା ଅଧୀନ ନିଶ୍ଚିନ୍ତପୁର ପଞ୍ଚାୟତ କୋଡ଼େଇ ଗାଁରେ।
ମୋତେ କହିଲେ, ଠାକୁର ଦେଖିବା ପାଇଁ ଯିବୁ କି? ମୁଁ ପାଟି କଥା କହିପାରୁନଥିଲି। ହଁ, ମୁଣ୍ଡ ହଲେଇକି କହିଲି, ହଁ, ଯିମି ବୋଲି। ସେଇଠୁ ମୋତେ କହିଲେ, ତୁ ଯଦି ଠାକୁର ଦେଖିବା ପାଇଁ ଯିବୁ, କଥା କହିବୁ, ମା ବୋଲି ଡାକିବୁ। ମୁଁ କହିଲି ହଁ, ମୁଣ୍ଡ ହଲେଇକି କହିଲି ହଁ।
କିଏ କହିଲେ, ସ୍ୱାମୀ?
ଆଜ୍ଞା, ବଡ଼ ଭାଇ ବି କହିଲେ।
ତାପରେ?
ତା ହେଉଛି ମୋତେ ଓହ୍ଲେଇକି ଦୁଇ ପାଦ ଧରିକି ନେଇଛନ୍ତି, ତିନି ପାଦ ମୁଁ ନିଜେ ଦୌଡ଼ିକି ଗଲି। ମା ମୋତେ ଏତିକି ସାହା ହେଇଛନ୍ତି।
ଖବର ମୁତାବିକ, ଉକ୍ତ ଗାଁର ସଞ୍ଜୀବ ବାରିକଙ୍କ ସ୍ତ୍ରୀ କବିତା ପାଣି ଆଣିବାକୁ ଟ୍ୟୁବୱେଲ୍ ପାଖକୁ ଯାଇଥିଲେ। ହେଲେ ହଠାତ୍ ତାଙ୍କ ମୁଣ୍ଡ ବୁଲାଇବାରୁ ସେ ସେଇଠାରେ ହିଁ ଗଳି ପଡ଼ିଥିଲେ। ଏହାପରେ ଚାଲିପାରିଲେନି କି କିଛି କଥା କହିପାରିଲେନି। ଯାହାପରେ ତାଙ୍କୁ ପ୍ରଥମେ ସୋର ମେଡିକାଲକୁ ନେଇ ଯାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସେ ପକ୍ଷାଘାତର ଶିକାର ହୋଇଛନ୍ତି ବୋଲି ଜଣାପଡ଼ିଥିଲା। ଡାକ୍ତର ତାଙ୍କୁ ବାଲେଶ୍ୱର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଚିକିତ୍ସା ହେବା ପରେ ବାଲେଶ୍ୱର ଡାକ୍ତର କହିଥିଲେ କି କଟକ ମେଡିକାଲକୁ ନେବା ପାଇଁ। ତେବେ ଚିକିତ୍ସା ହେବା ପରେ ଅଳ୍ପ ସୁସ୍ଥ ହୋଇ ଘରକୁ ଫେରୁଥିଲେ କବିତା। ହେଲେ ଭଲରେ ଚାଲିପାରୁନଥିଲେ କି କଥା କହିପାରୁନଥିଲେ। ଯେତେବେଳେ ସେ ଘରକୁ ଫେରୁଥିବା ରାସ୍ତାରେ ଏକ ଦୁର୍ଗା ମଣ୍ଡପକୁ ଯାଇଥିଲେ ତାଙ୍କର ଦୁଃଖ ଜଣାଇବା ପାଇଁ, ଆଉ ଠିକ୍ ଦୁର୍ଗାଙ୍କ ପାଖକୁ ଗଲାବେଳେ ସେ ସମ୍ପୂର୍ଣ୍ଣ ଭଲ ହୋଇଗଲେ, ଭଲରେ ଚାଲିପାରିଲେ, ଭଲରେ କଥା ମଧ୍ୟ କହିପାରିଲେ। ଏବେ ସେ ସମସ୍ତଙ୍କୁ କହୁଛନ୍ତି କି ମା ଦୁର୍ଗା ତାଙ୍କୁ ଭଲ କରିଦେଇଛନ୍ତି ବୋଲି।
ବୋଉ ଭଲ ବୋଉ ସେ ହେଉଛି ଏରକମ ତାଙ୍କ ବାପାକୁ ଖାଇତେ ଦେଲେ, ଖାଇତେ ଦେଇକି ସେଠି ଔଷଧ ମାରିଲେ, ମାରିକିରି ଆଉ ହାତ ଧୋଇତେ ଗଲେ। ଛୁଆ ସବୁ ଘର କତିରେ ଥିଲେ ଖାଇବା ପାଇଁ ଦେବା ପାଇଁ। ଆଉ ସେଠି ତାର କ'ଣ ହେଲା, ପଡ଼ିଗଲା। କହିଲେ, ପଚାରିଲେ ତା ମୁଣ୍ଡ କହିଲା ଘିରେଇ ଦେଲା। ଆଉ ଯାହା ସେତିକି ପଦେ ତ କଥା କହିଛନ୍ତି, ଆଉ କଥା କହିପାରିଲାନି। ଆଉ ସେଠୁ ଆମ୍ବୁଲାନ୍ସକୁ ଡାକିଲେ, ଆମ୍ବୁଲାନ୍ସ ଆସିଲା, ସିଏ ନେଇକି ଗଲା। ନେଇକି ଯାଇକିରି ଆଉ ସେଠି ସୁରରେ ପହଞ୍ଚିଲେ। ସୁରରେ ଦେଖିକି ତିନିଟା
ବର୍ତ୍ତମାନ କ'ଣ ଅଛି ବୋଉର ଦେହ କେମିତି ଅଛି?
ଭଲ ଅଛି, ମା ଦୁର୍ଗା ମା ଭଲ କରିଦେଇଛନ୍ତି।
ଖସିଗଲାରୁ ପଡ଼ିଗଲେ, ମୁଣ୍ଡ ବି ମାଡ଼ ହେଇଥିଲା, ଆଣ୍ଠୁ ମାଡ଼ ହେଇଥିଲା। ହଠାତ୍ ପଡ଼ିଗଲା ପରେ ସେନ୍ସ ଗଲା, ତାଙ୍କୁ ନେଇକି ପଳେଇଲେ ସୁର ହସ୍ପିଟାଲ। ସୁର ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ସାର୍ ଦେଖି ରେଫର୍ କଲେ ବାଲେଶ୍ୱର। ବାଲେଶ୍ୱରରେ ସାଙ୍ଗେ ସାଙ୍ଗେ ସାର୍ ଦେଖିଲେ, 2-3 ଦିନ ରହିଲେ। 3 ଦିନ ରହିଲା ପରେ ସାର୍ କହିଲେ, ଆଉ ଘରକୁ ନେଇକି ପଳାନ୍ତୁ, ଡିସଚାର୍ଜ କରିଦେଉଛି। ଆଇଲା ପରେ ଆମେ ଏଇଠି ଦେଖେଇବା ପ୍ରାଇଭେଟ୍ରେ କେଉଁଠି କେମିତି। ଆସିଲା ପରେ କଥାବାର୍ତ୍ତା ହେଇକି ଆମେ ଯାଇଥିଲୁ ଆମର ଓଝା ସାର୍ଙ୍କ ପାଖକୁ। ଓଝା ସାର୍ ଏଠି ଟ୍ରିଟମେଣ୍ଟ କଲେ। କଲା ପରେ ଆମେ ଫେରିକି ଆସୁଥିଲୁ, ସେ ରାସ୍ତାରେ ସେ ଛକରେ ଦୁର୍ଗା ମାଆଙ୍କ ମେଢ଼ ଥିଲା। ସେ ଦୁର୍ଗା ମା' ମେଢ଼ ପାଖରେ ମୋ ସ୍ତ୍ରୀଙ୍କୁ ପଚାରିଲି, ଠାକୁର ଦେଖିବ କି? ସିଏ ମୁଣ୍ଡ ଟୁଙ୍ଗାରି, ସେ ତ କଥା କହିପାରୁନାହାନ୍ତି, ମୁଣ୍ଡ ଟୁଙ୍ଗାରି କହିଲେ ହଁ ଦେଖିବି। ସେଇଠୁ ତାଙ୍କୁ ଗାଡ଼ିରୁ ଜଷ୍ଟ ଓହ୍ଲେଇଲା ପରେ ଦୁଇ ପାଦ ଯାଇଛନ୍ତି, ସେକେଣ୍ଡ ପାଦ ବେଳକୁ ସେ ନିଜେ ହିଁ ମୋତେ ଟାଣିକି ନେଇକି ମା ବୋଲି ସେ ଡାକିକି ନିଜେ ଡାକିଛନ୍ତି, ନିଜେ ଚାଲିଛନ୍ତି। ମାଆଙ୍କର ଅପାର ମହିମା ଅଛି।
ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।